Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ପାଇଁ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିପାରିଲ ସମସ୍ତେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅ, କାହିଁକିନା ଯେତେବେଳେ ବି ଆମର ସେଭେନ୍ଥ କ୍ଲାସ୍ରେ କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ପଦରେ ପ୍ରକାଶ କର। ଏଥିରେ ପାଞ୍ଚଟି ପ୍ରଶ୍ନ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 1 ମାର୍କ। ଠିକ୍ ଅଛି? କ ନମ୍ବର ଦେଖ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ସ୍ତରକୁ କ'ଣ କହିବା? ଠିକ୍ ଅଛି? ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଆଉ ବାରିମଣ୍ଡଳ, ଯେଉଁ ତିନିଟା ମଣ୍ଡଳ ହେଲା, ଆହୁରି ଗୋଟେ ଅଛି କ'ଣ, ଯେଉଁଟାକି ଜୈବମଣ୍ଡଳ। କ'ଣ କୁହାଯାଏ ନା ଜୈବମଣ୍ଡଳ। ବୁଝିପାରିଲ ସମସ୍ତେ? ତାହେଲେ ଆନ୍ସର୍ କ'ଣ ଲେଖିବ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ବୁଝିସିଲା? ତାପରେ ଦେଖ ଖ ନମ୍ବର, ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ନଷ୍ଟାବଶେଷକୁ କ'ଣ କୁହାଯାଏ? ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ନଷ୍ଟାବଶେଷକୁ ଆମେ କହିବା ଜୀବାଶ୍ମ କହିବା। କ'ଣ କହିବା ନା ଜୀବାଶ୍ମ କହିବା। ବୁଝିପାରିଲ ସମସ୍ତେ ନା ନାଇଁ? ତାପର ନମ୍ବର ଦେଖ, ଗ ନମ୍ବର ଦେଖ। ଗ ନମ୍ବର କ'ଣ ଦେଇଛି? ଟେଥିସ୍ ସାଗର ଉତ୍ତରରେ ଥିବା ଭୂଖଣ୍ଡ କେଉଁ ନାମରେ ପରିଚିତ ଥିଲା? ଟେଥିସ୍ ସାଗର ଉତ୍ତରରେ ଥିବା ଭୂଖଣ୍ଡ କେଉଁ ନାମରେ ପରିଚିତ? ଯେଉଁ ଟେଥିସ୍ ରିଭର ଅଛି, ଉପର ପଟଟା କ'ଣ କହିବା, ତଳ ପଟଟାକୁ କ'ଣ କହିବା? ଉପର ପଟଟାକୁ ଆମେ କ'ଣ କହିବା? ଅଙ୍ଗାରାଲାଣ୍ଡ, ଯେଉଁଟାକି ଉତ୍ତର ପଟଟା। ଠିକ୍ ଅଛି? ଅଙ୍ଗାରାଲାଣ୍ଡ। ଠିକ୍ ଅଛି? ଅଙ୍ଗାରାଲାଣ୍ଡ ବା ଲରେସିଆ ବୋଲି କୁହାଯାଏ। ଆଉ ତଳ ପଟା ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ବୁଝିପାରିଲ ନା ସମସ୍ତେ? ଗଣ୍ଡୱାନା ଲ୍ୟାଣ୍ଡ ବୋଲି କୁହାଯାଏ। କ୍ଲିଅର? ତାପରେ ଦେଖ ଘ ନମ୍ବରଟା ଦେଖ। ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି, ବିଷୁବ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହେଉଥିବା ବୃଷ୍ଟିପାତ। ଯେଉଁ ବିଷୁବ ଅଞ୍ଚଳରେ ରହିଛି, ପ୍ରତିଦିନ ମାନେ ଅପରାହ୍ନରେ 2ଟାରୁ 3ଟା ଭିତରେ ପ୍ରବଳ ବର୍ଷା ହେବ। ଠିକ୍ ଅଛି? ସେ ବୃଷ୍ଟିପାତକୁ ଆମେ କ'ଣ କହିବା ନା ପରିଚଳନ ବୃଷ୍ଟିପାତ କହିବା। କ'ଣ କହିବା ନା ପରିଚଳନ ବୃଷ୍ଟିପାତ। ବୁଝିପାରିଲ? ଡେଲି ବର୍ଷା ହେଉଥିବ, ଯେଉଁଟାକି ଆମାଜନ ଯେଉଁ ନଦୀ ଅବବାହିକାରେ ଥାଏ। ଠିକ୍ ଅଛି? ଯେଉଁ ସେଇଟା ହେଉଛି କ'ଣ ଆମର ଟରିଡ୍ ଜୋନ୍ରେ ହୁଏ ବର୍ଷାଟା, ନୁହେଁ କି? ଟରିଡ୍ ଜୋନ୍ରେ। ତାପରେ କ୍ୱେଶ୍ଚନ୍ ଦେଖ, 1 ନମ୍ବର ଦେଖ। 1 ନମ୍ବର କ'ଣ ଦେଇଛି? ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ପୃଥିବୀର ଗଭୀରତମ ଖାତ। ଯେଉଁ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ପୃଥିବୀର ଗଭୀରତମ ଖାତ, ତା ନାଁ କ'ଣ? ତା ନାଁ ହେଉଛି ମେରିଆନା ଟ୍ରେଞ୍ଚ ବା ମେରିଆନା ଖାତ। ମେରିଆନା ଖାତ। ସମସ୍ତେ କମେଣ୍ଟରେ ଆନ୍ସର୍ କର, ମେରିଆନା ଖାତର ତାର ଯେଉଁ ଡେପ୍ଥଟା କେତେ, ତା ମାନେ ଗଭୀରଟା କେତେ, ଗଭୀରଟା କେତେ ମେରିଆନା ଟ୍ରେଞ୍ଚର? ଠିକ୍ ଅଛି? ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ପାଞ୍ଚଟି ପ୍ରଶ୍ନ ଅଛି, ପ୍ରତ୍ୟେକ ମାନେ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। କ ନମ୍ବର ଦେଖ, ତାଜମହଲ ଡ୍ୟାସ୍ ଶିଳାରେ ଗଠିତ ହୋଇଛି। ତାଜମହଲ ଡ୍ୟାସ୍ ଶିଳାରେ ଗଠିତ ହୋଇଛି। ତାଜମହଲ ହେଉଛି ରୂପାନ୍ତରିତ ଶିଳାରେ। କ'ଣ ନା ରୂପାନ୍ତରିତ ଶିଳାରେ ଗଠିତ ହୋଇଛି। ଠିକ୍ ଅଛି? ଆଚ୍ଛା, ସମସ୍ତେ କମେଣ୍ଟ ଆନ୍ସର୍ କର, ତାଜମହଲ କିଏ ନିର୍ମାଣ କରିଥିଲେ? ତାଜମହଲ କିଏ ନିର୍ମାଣ କରିଥିଲେ? ଠିକ୍ ଅଛି? ତାପରେ ଖ ନମ୍ବର ଦେଖ, ଡ୍ୟାସ୍ ପୃଥିବୀର ଉଚ୍ଚତମ ମାଳଭୂମି। ଡ୍ୟାସ୍ ପୃଥିବୀର ଉଚ୍ଚତମ ମାଳଭୂମି, ସିଏ ହେଉଛି ଆମର ପାମିର। ସେ ହେଉଛି କ'ଣ? ପାମିର ମାଳଭୂମି। ପାମିର ମାଳଭୂମିକୁ ଆଉ କ'ଣ କୁହାଯାଏ ନା ପୃଥିବୀର ଛାତ ବୋଲି କୁହାଯାଏ। ପୃଥିବୀର ଛାତ ବୋଲି କୁହାଯାଏ। ପୃଥିବୀର ଛାତ ବୋଲି କୁହାଯାଏ କାହାକୁ? ପାମିର ମାଳଭୂମିକୁ। ଠିକ୍ ଅଛି? ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? ଦେଇଛି ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ଗର୍ଜନଶୀଳ ଚାଳିଶା ଡ୍ୟାସ୍ ଗୋଲାର୍ଦ୍ଧରେ ଅବସ୍ଥିତ। That is ଆମର ଦକ୍ଷିଣ ଗୋଲାର୍ଦ୍ଧରେ। ଗର୍ଜନଶୀଳ ଚାଳିଶା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଠିକ୍ ଅଛି? ତାପରେ 1 ନମ୍ବର ଦେଖ। 1 ନମ୍ବର କ'ଣ ଦେଇଛି? ଜଳ ଦିବସ ଡ୍ୟାସ୍ ତାରିଖରେ ପାଳିତ ହୁଏ। ଜଳ ଦିବସ ଡ୍ୟାସ୍ ତାରିଖରେ ପାଳିତ ହୁଏ। That is ହେଉଛି ଆମର ମାର୍ଚ୍ଚ 22ରେ। ମାର୍ଚ୍ଚ 22ରେ ଆମର ଯେଉଁ ଜଳ ଦିବସ ପାଳିତ ହୁଏ। ତାପର ନମ୍ବରଟି ଦେଖ, 1 ନମ୍ବର, ତରଙ୍ଗର ଉଚ୍ଚତମ ଅଂଶକୁ କ'ଣ କୁହାଯାଏ? ତରଙ୍ଗର ଉଚ୍ଚତମ ଅଂଶ, ଏମିତି ତରଙ୍ଗିକା ଆସେ ନା ନାହିଁ? ତ ଏଇ ଯେଉଁ ଉଚ୍ଚତମ ରହିଛି ଶୀର୍ଷ, ଠିକ୍ ଅଛି, ତାକୁ କ'ଣ କହିବା? ତରଙ୍ଗର ଶୀର୍ଷ। କ'ଣ କହିବା? ତରଙ୍ଗ ଶୀର୍ଷ। ତରଙ୍ଗ ଶୀର୍ଷ ବୋଲି ଆମେ କହିବା। ବୁଝିପାରିଲ ସମସ୍ତେ? ଏଭ୍ରିୱାନ୍ କ୍ଲିୟର ହେଇଗଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ମାନେ ଏଥିରେ ତିନିଟା ଅପସନ୍ ଲେଖା ଦିଆହେଇଛି, କେଉଁଟା ସଠିକ୍ ଉତ୍ତର ରହିବ। ଏଥିରେ ପାଞ୍ଚଟି ପ୍ରଶ୍ନ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 1 ମାର୍କ। ଦେଖ କ ନମ୍ବର କ'ଣ ଦେଇଛି?
କେଉଁଟି ଏକ ମାନବକୃତ ପରିବେଶ? କେଉଁଟି ଏକ ମାନବକୃତ ପରିବେଶ? ପର୍ବତ, ସମୁଦ୍ର, ରାସ୍ତା। ପର୍ବତ ଆଉ ସମୁଦ୍ର ହେଉଛି କ'ଣ? ଏଇଟା ହେଉଛି ପ୍ରାକୃତିକ ପରିବେଶ। ତାହେଲେ ରାସ୍ତା ମଣିଷ ତିଆରି କରିଛି, ତାମାନେ ଏଇଟା ହେବ ମାନବକୃତ ପରିବେଶ। ବୁଝିପାରିଲ? ତାପରେ ଖ ନମ୍ବର ଦେଖ। ଖ ନମ୍ବର କ'ଣ ଦେଇଛି? ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ଗଭୀରତମ ସ୍ତର ଯେଉଁ ତମ ସ୍ତରକୁ କ'ଣ କୁହାଯାଏ ନା କୋର୍ ବୋଲି କୁହାଯାଏ। କ'ଣ କୁହାଯାଏ ନା କୋର୍ ବୋଲି କୁହାଯାଏ। ଠିକ୍ ଅଛି। ଯେମିତି ଆମେ ଏଇଠି କରିବା ତାର ଯେଉଁ ଲେୟାର୍ସ ଗୁଡ଼ାକ, ଠିକ୍ ଅଛି। ଏଇଠି ରହିଲା କିଏ ରହିଲା? ଆମର ଭୂତ୍ୱକ ରହିଲା ବା କ୍ରଷ୍ଟ ରହିଲା, ଏଇଠି ରହୁଛି ମାଣ୍ଟଲ ରହିଲା, ତା ଏଇଟା ରହୁଛି କୋର୍ ରହିଲା। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଆଚ୍ଛା ପିଲାମାନେ, ନିଫେ ଯେଉଁ ସେ କେଉଁ ଲେୟାରରେ ଦେଖାଯାଏ? ନିଫେ କେଉଁ ଲେୟାରରେ ଦେଖାଯାଏ? ଯଦି ଆମେ ଏ ଯେଉଁ କ୍ରଷ୍ଟକୁ ଦୁଇଟା ପାର୍ଟ କରିଦେବା, ଉପର କ୍ରଷ୍ଟ, ଲୋୟର କ୍ରଷ୍ଟ, ବା ଆମର ଯେ ଠିକ୍ ଅଛି, ଉପର ଲୋୟର। ତାପରେ ଦେଖ, ମାଣ୍ଟଲକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଉପର ମାଣ୍ଟଲ, ଲୋୟର ମାଣ୍ଟଲ। କୋର୍କୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଇଏ ହେଉଛି ଆଉଟର କୋର୍, ଇଏ ହେଉଛି ଇନର କୋର୍ ହେଲା। ତାହେଲେ ଏଇ ଯେଉଁ ନିଫେ ଦେଖାଯାଏ କେଉଁଠି ଦେଖାଯାଏ? ବୁଝିପାରିଲ? ସମସ୍ତେ କମେଣ୍ଟରେ ଆନ୍ସର୍ କରିବ। ତାପରେ ଦେଖ, ଗ ନମ୍ବର କ'ଣ ଦେଇଛି? ଛତୁଶିଳା କାହା ଦ୍ୱାରା ସୃଷ୍ଟିତ ହୁଏ? ମସରୁମ୍ ରକ୍ ଯେଉଁ, ଠିକ୍ ଅଛି। ଛତୁ ଦ୍ୱାରା କାହା, ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ମସରୁମ୍ ରକ୍। ତାହେଲେ ମସରୁମ୍ ରକ୍ କେଉଁଠି ନା ପବନ ଦ୍ୱାରା ସୃଷ୍ଟି ହୁଏ। କେଉଁଠି ଦେଖାଯାଏ ନା ମରୁଭୂମିରେ ଦେଖାଯାଏ। ଯେଉଁ ଛତୁଶିଳା ମରୁଭୂମିରେ ଦେଖାଯାଏ, ପୁରା ଛତୁ ସେପ୍ରେ ହେଇଥିବ, ଏମିତି ପୁରା ଛତୁ ସେପ୍ରେ ହେଇଥିବ। କାରଣ ଯେଉଁ ମରୁଭୂମିରେ କ'ଣ ପବନଟା ଯେଉଁ ବହେ ନା, ଏମିତି ହେବାର କାରଣ ହେଉଛି ମରୁଭୂମିରେ ଯେଉଁ ପବନ ବହେ ବାଲି ପ୍ରବଳ ଆସେ ନୁହେଁ କି? ବାଲି ଆସିଲା ପରେ କ'ଣ ସେଇଟା ଓଜନିଆ ହେଇଯାଏ ନା, ଓଜନିଆ ହେଲେ ସେ ବେଶୀ ମାନେ କ'ଣ ଉପରକୁ ନେଇପାରେ ନାହିଁ। ତେଣୁ ଏଇ ଯେଉଁ ତା ଲୋୟର ପୋର୍ସନକୁ ବାରମ୍ବାର ହିଟ୍ କରେ, ବାରମ୍ବାର ହିଟ୍ କରିକି ସେ ପୁରା ଛତୁ ଟାଇପ୍ର ତାକୁ ଶିଳାଟାକୁ ବନେଇ ଦେଇଥାଏ। ସେଇଥିପାଇଁ ତାକୁ ଆମେ କ'ଣ କୁହାଯାଏ ନା ଛତୁ ଶିଳା ବୋଲି କୁହାଯାଏ। ଠିକ୍ ଅଛି। ଛତୁ ଶିଳା କେଉଁଠି ଦେଖାଯାଏ ନା ମରୁଭୂମିରେ ଦେଖାଯାଏ ଛତୁ ଶିଳା। ବୁଝିପାରିଲ ସମସ୍ତେ ନା ନାଇଁ? ତାପରେ ଦେଖ, ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଉପକେନ୍ଦ୍ର, କେନ୍ଦ୍ର, ଗ୍ରସ୍ତ ଉପତ୍ୟକା ଦେଇଛି। ତାହେଲେ ଭୂମିକମ୍ପର ଯେଉଁ ଉତ୍ପତ୍ତି ସ୍ଥଳକୁ ତାକୁ ଆମେ କେନ୍ଦ୍ର କହିବା। ଦେଖ, ଯେଉଁ ମନେକର ଏଇଟା ରହିଲା ହେଉଛି ଆମର ଆର୍ଥ ରହିଲା, ଠିକ୍ ଅଛି। ଆର୍ଥର ଏଇଟା ହେଉଛି ଇଣ୍ଟେରିୟର ପାର୍ଟ, ମାନେ ତାର ଯେଉଁ କ'ଣ ଇନସାଇଡ଼୍ ଦ ଆର୍ଥ ହେଲା। ତାହେଲେ ଏଇଠି କ'ଣ ଅଛି? ଯେତେବେଳେ ଭୂମିକମ୍ପଟା ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା ନା ଫୋକସ୍ କହନ୍ତି, ବା ତାକୁ ଆମେ ହାଇପୋ ସେଣ୍ଟର ବୋଲି କହନ୍ତି, ହାଇପୋ ସେଣ୍ଟର ବୋଲି କହନ୍ତି। ଯେତେବେଳେ ସେଇଟା ଉପରକୁ ଆସିବ, ଭୂମି ଉପରକୁ ଆସିବ, ଇଏ ରହିଲା ତ ଭୂମି ଭିତରେ ଅରିଜିନ୍ ଯେଉଁଟା ହେଲା, ଯେଉଁଟା ଭୂମି ଉପରେ ରହିବ ତାକୁ ଆମେ କହିବା ଏପି ସେଣ୍ଟର କହିବା, ଏପି ସେଣ୍ଟର କହିବା। ବୁଝିପାରିଲ ନା ସମସ୍ତେ? ତାହେଲେ ଭୂମିକମ୍ପ ଉତ୍ପତ୍ତି ସ୍ଥଳ କ'ଣ କୁହାଯାଏ ନା କେନ୍ଦ୍ର ବୋଲି କୁହାଯାଏ ହେଲା। ତାପରେ ଓ ନମ୍ବର ଦେଖ, ଓ ନମ୍ବର କ'ଣ ଦେଇଛି? ଓ ନମ୍ବର ଦେଇଛି, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ହେଉଛି ଆଗ୍ନେୟ ଶିଳା ନା ଅବକ୍ଷିପ୍ତ ନା ରୂପାନ୍ତରିତ? That is ହେଉଛି ଆମର ଆଗ୍ନେୟ ଶିଳା। ବୁଝିପାରିଲ ନା? ତାହେଲେ ଆଗ୍ନେୟ ଶିଳା ହେଉଛି କ'ଣ ଅର୍ଦ୍ଧତରଳ ମାଗ୍ମାରୁ ସୃଷ୍ଟି ହୋଇଥାଏ। ଆଚ୍ଛା ପିଲାମାନେ, ସମସ୍ତେ ଆନ୍ସର କର, ଗ୍ରାନାଇଟ୍ ଯେଉଁ ନାହିଁ, ଗ୍ରାନାଇଟ୍ ହେଲା, ଗ୍ରାନାଇଟ୍ କେଉଁ ଶିଳାର ଉଦାହରଣ? ଗ୍ରାନାଇଟ୍ କେଉଁ ଶିଳାର ଉଦାହରଣ? ସମସ୍ତେ କମେଣ୍ଟରେ ଆନ୍ସର କର। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦକୁ ବଦଳାଇବା। ତ ଏଠି ଦେଖ, ପାଞ୍ଚଟି ପ୍ରଶ୍ନ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଦେଇଛି, ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ଜଳ ଭିତରେ ବୁଡ଼ି ରହିଥିବା ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗକୁ ମହିଢାଲୁ କୁହାଯାଏ। ତାକୁ ଆମେ କ'ଣ କୁହାଯାଏ? ମହିଢାଲୁ କୁହାଯାଏ ନାହିଁ, ତାକୁ ଆମେ ମହି ସୋପାନ ବୋଲି କହିବା। କ'ଣ କହିବା ନା ମହି ସୋପାନ ବୋଲି କହିବା। ବୁଝିପାରିଲ? ଖ ନମ୍ବର ଦେଖ କ'ଣ ଦେଇଛି। ଖ ନମ୍ବର ଦେଇଛି, ଓଡ଼ିଶାରେ ଗ୍ରୀଷ୍ମ ଋତୁରେ ଅପରାହ୍ନରେ ଲୁ ବାୟୁ ପ୍ରବାହିତ ହୁଏ। ଓଡ଼ିଶାରେ ଗ୍ରୀଷ୍ମ ଋତୁରେ ଅପରାହ୍ନରେ ଲୁ ବାୟୁ ପ୍ରବାହିତ ହୁଏ। ଲୁ ବାୟୁ ନୁହେଁ, ଇଏ ହେଉଛି ଆମର କାଳ ବୈଶାଖୀ। ଠିକ୍ ଅଛି, ବୁଝିପାରିଲ ନା? କାଳ ବୈଶାଖୀ ପ୍ରବାହିତ ହୁଏ। ବୁଝିଆସିଲେ କି? ତାପରେ ଦେଖ ଗ ନମ୍ବର, ବାୟୁଚାପ ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। ବାୟୁଚାପ ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ ନା, ଇଏ ହେଉଛି ଆମର ବାରୋମିଟର। ବୁଝିପାରିଲ ନା? ବାରୋମିଟର। ଆଚ୍ଛା, କମେଣ୍ଟରେ ସମସ୍ତେ ଆନ୍ସର କର, ଆନିମୋମିଟର ଦ୍ୱାରା କ'ଣ ମପାଯାଏ? ଆନିମୋମିଟର ଦ୍ୱାରା କ'ଣ ମପାଯାଏ? ଠିକ୍ ଅଛି। ତାପରେ ଘ ନମ୍ବର ଦେଖ, ଘ ନମ୍ବର କ'ଣ ଦେଇଛି? ସୌରାଭିତାପର ପରିମାଣ ପୃଥିବୀର କ୍ରାନ୍ତୀୟ ଅଞ୍ଚଳରେ ସର୍ବାଧିକ।
ଦେଇଛି ସୌରାଭି ତାପର ଯେଉଁ ପରିମାଣ ପୃଥିବୀର ଯେଉଁ ସୂର୍ଯ୍ୟ ଯେଉଁ ମାନେ ସନଲାଇଟ୍ ହେଲା କେଉଁଠି ଅଧିକ ପଡ଼ିଥାଏ? ଏଇଟା ହେଉଛି ଇକ୍ୱେଟର ଯେଉଁ ଜୋନ୍ରେ, ଯେଉଁଟାକି ଆମର ବିଷୁବ ରେଖା ଅଞ୍ଚଳରେ ହେଲା, ବିଷୁବ ରେଖା ଅଞ୍ଚଳରେ, ବିଷୁବ ରେଖା ଅଞ୍ଚଳରେ। ଠିକ୍ ଅଛି। ତାପରେ ଦେଖ 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି ଗତିଶୀଳ ବରଫ ସ୍ରୋତକୁ ବାରଖାନ କୁହାଯାଏ। ଗତିଶୀଳ ବରଫ ସ୍ରୋତକୁ ବାରଖାନ କୁହାଯାଏ ନା, ଇଏ ଭୁଲ ଦେଇଛି। ଯେ କ'ଣ ହେବ? ଏଟା ହିମବାହ ହେବ। କ'ଣ ହେବ ନା ହିମବାହ ବୋଲି କୁହାଯାଏ। ବୁଝିଥିଲା? ତ ଇଏ ଥିଲା ହେଉଛି ଆମର ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କିଛି ଡାଉଟ୍ ଥାଏ ତ କମେଣ୍ଟରେ ନିଶ୍ଚିତ ନିଜର ଡାଉଟ୍କୁ ସେୟାର କରିବ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.